ଶିଶୁମାନଙ୍କୁ ବିଜେପି ନିର୍ବାଚନ ପ୍ରଚାରରେ ବ୍ୟବହାର କରୁଥିବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛି ବିଜେଡି। ବଲାଙ୍ଗୀର ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ ଗତ ଏପ୍ରିଲ 23 ତାରିଖରେ ପିଲାମାନଙ୍କୁ ନିର୍ବାଚନ ପ୍ରଚାରରେ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପିଲାମାନଙ୍କୁ ବିଜେପି ପତାକା ଓ ଉତ୍ତରୀୟ ପକାଯାଉଥିବା ଫଟୋ ସିଓଙ୍କୁ ଦେଇଥିବା ବିଜେଡି କହିଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଏ ଦିଗରେ ଯାଞ୍ଚ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ବିଜେଡି କହିଛି।
ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ ମାସରେ 40-42 ଡିଗ୍ରୀରୁ ଅଧିକା ଟେମ୍ପରେଚର ରହୁଛି ଓଡ଼ିଶାରେ, ଆଉ ଆଗାମୀ ଦିନରେ ବି ମେ ମାସରେ ଆହୁରି ଟେମ୍ପରେଚର ରାଇଜ୍ କରିବ। ଛୋଟ ଛୁଆଙ୍କୁ ଇଲେକ୍ସନରେ ୟୁଜ୍ କରିବା କୌଣସି ଜାଗାରେ, ସେ ରାଲି ହଉ, ମିଟିଂ ହଉ, କ୍ୟାମ୍ପେନ୍ ହଉ, total election model code of conductor ବହୁତ ବଡ଼ ଭାଇଲେସନ୍। ଆମେ ମୁଖ୍ୟ ନିର୍ବାଚନ କମିଶନକୁ କହିଛୁ ଯେ ଆପଣ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ। ଯେଉଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଇନଫାଣ୍ଟ ମାନଙ୍କୁ ୟୁଜ୍ କରୁଛନ୍ତି ପଲିଟିକାଲ ମିଟିଂସ୍ ଆଉ ରାଲିରେ, ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ଆଗାମୀ ଦିନରେ ଯଦି ଟେମ୍ପରେଚର ଆହୁରି ଅଧିକା ବଢ଼େ, ଛୋଟ ଛୋଟ ପିଲାଙ୍କ ଲାଇଫକୁ ବିପଦ ଅଛି। ଆଉ ଏଇ ଯେଉଁ ଇନସିଡେଣ୍ଟଟା ହେଇଛି ବଲାଙ୍ଗୀରରେ, ସେଦିନ 1:30ରେ ହେଇଛି। ଇଲେକ୍ସନ କମିଶନ ଆମେ କଥା ଶୁଣିଛନ୍ତି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।